ताजा, रसीले और शानदार Prime tomato ketchup, fresh and pure.
ଇଏ ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପୁରୁଣା ବର୍ଷକୁ ଆମେ ସମସ୍ତେ ଆଜି ବିଦାୟ ଦେଉଛନ୍ତି, ନବବର୍ଷକୁ ଆଉ କେଇ ଘଣ୍ଟା ପରେ ଆମେ ସ୍ୱାଗତ ବି ଜଣାଇବା। କିନ୍ତୁ ତା ଭିତରୁ ଏ ଚିତ୍ର ଆପଣ ଦେଖୁଛନ୍ତି, ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବିଧିବଦ୍ଧ ଭାବରେ ଏ ଦାୟିତ୍ୱ ସେ ଗ୍ରହଣ କରିବା ପାଇଁ ଯାଉଛନ୍ତି। ମନୋଜ ଆହୁଜାଙ୍କ କାନ୍ଧରେ ଏ ଦାୟିତ୍ୱ ନ୍ୟସ୍ତ ଥିଲା। ଅନୁ ଗର୍ଗ ବହୁ ପୂର୍ବରୁ ଓଡ଼ିଶାର ତମାମ ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଦକ୍ଷତା ରହିଛି ଏବଂ ବିଭିନ୍ନ ବିଭାଗକୁ, ବିଭିନ୍ନ କାର୍ଯ୍ୟକୁ ସେ ସମ୍ଭାଳି ଆସିଛନ୍ତି। ଏବଂ ଏପଟେ ଆପଣ ଦେଖୁଛନ୍ତି ମନୋଜ ଆହୁଜା, ଯିଏକି ବିଦାୟୀ ମୁଖ୍ୟ ଶାସନ ସଚିବ, ଦାୟିତ୍ୱ ହସ୍ତାନ୍ତରିତ କରୁଛନ୍ତି ଅନୁ ଗର୍ଗଙ୍କୁ, ଯିଏକି ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଏ ଦସ୍ତଖତ ସହିତ ସାଜି ଯାଇଛନ୍ତି। ତ ଇଏ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ଆପଣ ଓଟିଭି ଟେଲିଭିଜନ ସ୍କ୍ରିନରେ ସାଜୁଛନ୍ତି। ଦର୍ଶକ ବନ୍ଧୁ, ଦାୟିତ୍ୱ ନେଇଛନ୍ତି ଅନୁ ଗର୍ଗ, ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ସାଜିଛନ୍ତି ଅନୁ ଗର୍ଗ। ଦାୟିତ୍ୱ ହସ୍ତାନ୍ତରିତ ହେଉଥିବାର ଏ ପ୍ରକ୍ରିୟା ଆପଣମାନେ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। ମନୋଜ ଆହୁଜା, ଯିଏକି ବିଦାୟୀ ମୁଖ୍ୟ ଶାସନ ସଚିବ ଆମ ରାଜ୍ୟରେ ରହିଥିଲେ, ଦାୟିତ୍ୱକୁ ହସ୍ତାନ୍ତରିତ କରିଛନ୍ତି ଅନୁ ଗର୍ଗକୁ ଏବଂ ଇତିହାସ ରଚନା ହୋଇଛି। ଅନୁ ଗର୍ଗ ଓଡ଼ିଶା ପ୍ରଦେଶର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ସାଜିଛନ୍ତି। ଐତିହାସିକ ମୁହୂର୍ତ୍ତ ଆପଣମାନେ ଦେଖୁଛନ୍ତି ଓଟିଭି ଟେଲିଭିଜନ ସ୍କ୍ରିନରେ। ଲୋକସଭା ଭବନରୁ ଏ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। କରତାଳି ଦେଇ ସମସ୍ତେ ସ୍ୱାଗତ ଜଣାଉଛନ୍ତି ଓଡ଼ିଶା ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ। ଇଏ ଲୋକସଭା ଭବନର ଐତିହାସିକ ଚିତ୍ର ଆପଣମାନେ ଦେଖୁଛନ୍ତି। ମନୋଜ ଆହୁଜା, ଦେଖନ୍ତୁ, ଚେୟାର ବି ଅଦଳ ବଦଳ ହେଇଗଲା। ଯୋଉ ଚେୟାରରେ ମନୋଜ ଆହୁଜା ବସିଥିଲେ, ମୁଖ୍ୟ ଶାସନ ସଚିବଙ୍କର ଏ ବଡ଼ ଦାୟିତ୍ୱର ଇଏ ଚେୟାର, ଏ ଆସନ, ଏ ଆସନରେ ମନୋଜ ଆହୁଜା ଦାୟିତ୍ୱ ହସ୍ତାନ୍ତରିତ କଲା ପରେ ଆସନକୁ ଛାଡ଼ିଛନ୍ତି ଏବଂ ସେ ଆସନରେ ବସିଛନ୍ତି ଆମ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଏହି ଐତିହାସିକ ମୁହୂର୍ତ୍ତ ଲୋକସେବା ଭବନରୁ ଆପଣ ଏହାର ସିଧା ପ୍ରସାରଣ ଦେଖୁଛନ୍ତି। ତ ରାଜ୍ୟକୁ ନୂଆ ବର୍ଷରେ ନୂଆ ମୁଖ୍ୟ ଶାସନ ସଚିବ ବି ମିଳିଛନ୍ତି ଏବଂ ସିଏ ହେଉଛନ୍ତି ଆମ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ଏ ଆମ ଗଣତନ୍ତ୍ରର ବଡ଼ ସୁନ୍ଦର ପ୍ରକ୍ରିୟା। ଜଣେ ନିଜର କାର୍ଯ୍ୟକାଳ ସାରି ନିଜର ଦାୟିତ୍ୱକୁ ସମାପନ କରି ଅବସର ନେଉଛନ୍ତି ଏବଂ ନିଜର ଦାୟିତ୍ୱକୁ ସେ ହସ୍ତାନ୍ତରିତ କରୁଛନ୍ତି ଅନ୍ୟ ଜଣଙ୍କୁ। ଏବଂ ଯେଉଁ ଆସନରେ ସେ ଦୀର୍ଘ ସମୟ ଧରି ବସୁଥିଲେ, ସେଇଠି ସବୁ ବଡ଼ ବଡ଼ ନିଷ୍ପତ୍ତି ନେଉଥିଲେ, ସେ ଆସନକୁ ସେ ଆଉ କାହା ପାଇଁ ଛାଡ଼ି ଦେଇ ଯାଇଛନ୍ତି ଏବଂ ସିଏ ଏବେଠାରୁ ଆମ ରାଜ୍ୟର ଏ ପ୍ରମୁଖ ଅନ୍ୟତମ ପ୍ରଶାସନିକ ଦାୟିତ୍ୱ ରାଜ୍ୟର ମୁଖ୍ୟ ଶାସନ ସଚିବର କମାଣ ସମ୍ଭାଳୁଛନ୍ତି ଅନୁ ଗର୍ଗ ଏବଂ ସିଏ ଆମ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ସାଜିଛନ୍ତି। ଲୋକସେବା ଭବନରୁ ଇଏ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି, ଯେଉଁଠି ଦାୟିତ୍ୱ ହସ୍ତାନ୍ତରିତ ହେଇଛି। ନୂଆ ବର୍ଷରେ ଆମ ରାଜ୍ୟକୁ ନୂଆ ମୁଖ୍ୟ ଶାସନ ସଚିବ ମିଳିଛନ୍ତି। ନାଁ ହେଉଛି ଅନୁ ଗର୍ଗ ଏବଂ ଅନୁ ଗର୍ଗ ହେଇଛନ୍ତି ଆମ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ସୌମ୍ୟରଞ୍ଜନ ମୋ ସହିତ ଯୋଡ଼ିଛନ୍ତି, ଆମର ସହଯୋଗୀ। ସୌମ୍ୟ, ଐତିହାସିକ ମୁହୂର୍ତ୍ତ, ଜଣେ ଦାୟିତ୍ୱ ହସ୍ତାନ୍ତରିତ କଲେ, ବିଦାୟ ନେଲେ, ଆଉ ଜଣେ ଦାୟିତ୍ୱ ସମ୍ଭାଳିଲେ। ନୂଆ ବର୍ଷରେ ରାଜ୍ୟକୁ ମିଳିଲେ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି ଅନୁ ଗର୍ଗ।
ଅନୁ ଗର୍ଗ, ଯିଏକି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ, ଦାୟିତ୍ୱ ନେଇଛନ୍ତି। ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସେଠି ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଏବେଠୁ ସେ ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟ କରିବେ ଏବଂ ଯେହେତୁ ଆଜି ଶେଷ ଦିନ, ଶେଷ ଦିନ ଥିଲା।
ଏବେଠୁ ସିଏ ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟ କରିବେ ଏବଂ ଯେହେତୁ ଆଜି ଶେଷ ଦିନ ଥିଲା, ମନୋଜ ଆହୁଜାଙ୍କର ଶେଷ ଦିନ ଥିଲା, ତେଣୁ ଆଜି ଶେଷ ଦିନରେ ଆଜି ସକାଳେ ମଧ୍ୟ ମନୋଜ ଆହୁଜା ଏକ ବୈଠକ ନେଇଥିଲେ ଏବଂ ଇଏ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଯେ ଅପରାହ୍ନରେ ଦାୟିତ୍ୱ ହସ୍ତାନ୍ତର ହେବ। ବର୍ତ୍ତମାନ ଅନୁ ଗର୍ଗ, ଯିଏକି ନୂଆ ମୁଖ୍ୟ ଶାସନ ସଚିବ ବା ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଉଛନ୍ତି ଏବଂ ଦାୟିତ୍ୱ ନେବା ପରେ ଏବେଠୁ ସେ ମୁଖ୍ୟ ଶାସନ ସଚିବ ଭାବେ ମଧ୍ୟ କାର୍ଯ୍ୟାରମ୍ଭ କରିବେ। ଏବଂ ସନ୍ଧ୍ୟାରେ ଗୋଟେ ଏକ ବୈଠକ ମଧ୍ୟ ରହିଛି, ଯାହାକି ନୂଆ ମୁଖ୍ୟ ଶାସନ ସଚିବ ଭାବେ ସେ ମଧ୍ୟ ଏକ ବୈଠକ ମଧ୍ୟ ନେବେ। କିନ୍ତୁ ଏହି ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା ଯେ ଯଦିଓ ତାଙ୍କ ନାଁ ଘୋଷଣା ହେଇଥିଲା, କିନ୍ତୁ ଆଜି ଯେହେତୁ ଶେଷ ଦିନ ଥିଲା, ମନୋଜ ଆହୁଜାଙ୍କ କାର୍ଯ୍ୟକାଳର ଆଜି ଶେଷ ଦିନ ଥିଲା, ତେଣୁ ଆଜି ଶେଷ ଦିନରେ ଦାୟିତ୍ୱ ହସ୍ତାନ୍ତର ହେଇଛି ଏବଂ ନୂଆ ମହିଳା ମୁଖ୍ୟ ଶାସନ ସଚିବ ଭାବେ ବର୍ତ୍ତମାନ ଅନୁ ଗର୍ଗ ଦାୟିତ୍ୱ ନେଇଛନ୍ତି। ଏବଂ ତା ସହିତ ଯେଉଁ ସମୟରେ ପୋଲିସ ଡିଜି ମଧ୍ୟ ଉପସ୍ଥିତ ଥିଲେ, ତା ସହିତ ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ମୁଖ୍ୟ ସଚିବ ଶାସନ ସଚିବଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଧରିବାକୁ ଯାଉଛନ୍ତି, ଧରିବେ ଏବଂ ତାଙ୍କ ନେତୃତ୍ୱରେ ଏବେ ଓଡ଼ିଶା ପ୍ରଶାସନ କାମ କରିବ। ତେଣୁ କଣ ଆଗାମୀ ଦିନରେ ସେ କୋଉଭଳି ଢଙ୍ଗରେ କାର୍ଯ୍ୟ କରୁଛନ୍ତି, ତାଙ୍କର ପ୍ରାୟୋରିଟି କଣ ରହିବ, କୋଉ କୋଉ ଦିଗକୁ ସେ ଅଧିକ ଗୁରୁତ୍ୱ ଦେବେ ଏବଂ କୋଉ ଭଳି ଢାଞ୍ଚାରେ ସେ ଓଡ଼ିଶା ପ୍ରଶାସନିକ କଳକୁ ତତ୍ପର କରାଇବେ, ତାକୁ ନେଇ ସମସ୍ତଙ୍କ ନଜର ରହିଛି। କିନ୍ତୁ ଇଏ ବର୍ତ୍ତମାନ ଦାୟିତ୍ୱ ହସ୍ତାନ୍ତର ପରେ ସମସ୍ତ ଯୋଉ ଅଧିକାରୀମାନେ ରହିଛନ୍ତି, ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟର ଯୋଉ ଅଧିକାରୀମାନେ ରହିଛନ୍ତି, ତା ସହିତ ଲୋକଭବନ ମଧ୍ୟ ଭଳି ଯୋଉ ବରିଷ୍ଠ ବିଭିନ୍ନ ବିଭାଗର ସଚିବମାନେ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ବର୍ତ୍ତମାନ ବିଧିବଦ୍ଧ ଭାବେ ଦାୟିତ୍ୱ ହସ୍ତାନ୍ତର ଯେତେବେଳେ ହେଉଥିଲା, ସେତେବେଳେ ପୋଲିସ ଡିଜି ଉପସ୍ଥିତ ରହିଥିଲେ, ବିଭିନ୍ନ ବିଭାଗର ସଚିବ ରହିଥିଲେ, ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ।
ଯେତେବେଳେ ହେଉଥିଲା ସେତେବେଳେ ପୋଲିସ ଡିଜି ଉପସ୍ଥିତ ରହିଥିଲେ, ବିଭିନ୍ନ ବିଭାଗର ସଚିବ ରହିଥିଲେ, ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ, କର୍ମଚାରୀମାନେ ଉପସ୍ଥିତ ଥିଲେ। ଏବଂ ଦାୟିତ୍ୱ ହସ୍ତାନ୍ତର ପରେ ବିଭିନ୍ନ ଯେଉଁ ଅଧିକାରୀମାନେ ରହିଛନ୍ତି ଏବଂ ଲୋକସଭା ଭବନର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ମ୍ୟାଡାମ ସିଏସ୍କୁ ବର୍ତ୍ତମାନ ଶୁଭେଚ୍ଛା ଏବଂ ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବେ ତାଙ୍କର କାର୍ଯ୍ୟ କରିବା ତରିକା ରହିବ ଏବଂ କିଭଳି ଭାବେ ସେ କାହାକୁ ଗୁରୁତ୍ୱ ଦେବେ। ଏବଂ ବର୍ତ୍ତମାନ ଏ ଚିତ୍ର ଦେଖୁଥିବେ ଯେ ମନୋଜ ଆହୁଜା ଏବଂ ତାଙ୍କ ସହିତ ତାଙ୍କର ପତ୍ନୀ ଆଇଏଏସ୍ ଆରତୀ ଆହୁଜା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଛି। ଯଦିଓ ଗତକାଲି କିଛି ବରିଷ୍ଠ ଅଧିକାରୀଙ୍କ ପକ୍ଷରୁ ତାଙ୍କୁ ଫେରୱେଲ ମଧ୍ୟ ଦିଆ ସରିଥିଲା, କିନ୍ତୁ ଆଜି ଯେହେତୁ ବର୍ତ୍ତମାନ ଯେହେତୁ ବିଧିବଦ୍ଧ ଭାବେ ଦାୟିତ୍ୱ ହସ୍ତାନ୍ତର ସରିଛି ଏବଂ ବର୍ତ୍ତମାନ ତାଙ୍କର କାର୍ଯ୍ୟାଳୟ ଛାଡୁଛନ୍ତି ମନୋଜ ଆହୁଜା, ତେଣୁ ବର୍ତ୍ତମାନ ମଧ୍ୟ ତାଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି, ତା ସହିତ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଉଛନ୍ତି।
ନୂଆ ଦାୟିତ୍ୱ ସାର୍ ଶେଷ ହେଲା ସାର୍, କେତେ ଚ୍ୟାଲେଞ୍ଜ ଥିଲା ରାଜ୍ୟ
ଆପଣ କାମ କଲେ, ଆପଣ ବହୁତ ଦକ୍ଷତା ଦେଖେଇଛନ୍ତି, ସରକାରଙ୍କର ଅନେକ ଉପଲବ୍ଧି ମଧ୍ୟ ଆଗକୁ ଆପଣ ବଢେଇଛନ୍ତି। ଯେ 18 ମାସ କେମିତି ଥିଲା, ଓଡ଼ିଶାକୁ କେମିତି ମନେ ରଖିବେ?
ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କ ସହଯୋଗ ଯୋଉ କରିଛନ୍ତି। ଆଉ ନୂଆ ସରକାର ଆସିଥିଲା, ନୂଆ ପ୍ରକାରର ଚୁନୌତି ଥିଲା। ତାପରେ ଆମର ଯୋଉ ଗୋଟେ ମୁଖ୍ୟ ସରକାରଙ୍କ ଉଦ୍ଦେଶ୍ୟ ଥିଲା ଗୋଟେ ପିପଲ ସେଣ୍ଟ୍ରିକ ଗଭର୍ଣ୍ଣାନ୍ସ ଆଉ ଗୋଟେ ଟିମ୍ ୱାର୍କ, ମାନେ ଶାସନ ପ୍ରଶାସନ ମିଶି କରିକି କେମିତି କାମ କରିବେ। ଆଉ ଯାହା ଲକ୍ଷ୍ୟ ରଖା ହେଇଥିଲା ଗୋଟେ 1.5 ବର୍ଷ 2 ବର୍ଷ ପାଇଁ ଷ୍ଟେବିଲାଇଜେସନ ଆଣିବା, ଯୋଜନା ସବୁ ଭଲ ପ୍ରକାରରେ କେମିତି ଚାଲିବ, ନୂଆ ନୂଆ ପ୍ରକାରର ଯୋଜନା ସବୁ ଆନାଉନ୍ସ ହେଇଥିଲା। ସୁଭଦ୍ରା କୃଷି ସମୃଦ୍ଧି ଯୋଜନା, ଯୋଉଠି ଚାଷୀମାନଙ୍କୁ ଅଧିକ 800 ଟଙ୍କା ଦିଆହଉଛି କ୍ୱିଣ୍ଟାଲ ପଛେ, ଏ ପ୍ରକାର ଅନ୍ୟାନ୍ୟ ସବୁ ଦିଗରେ କାମ ହେଇଛି। ମୁଁ ଭାରି ଖୁସି, ମୁଁ ସୁଯୋଗ ପାଇଛି ଏଠି କାର୍ଯ୍ୟ କରିବା ପାଇଁ। ଆଉ 35 ବର୍ଷ ମୋର ଏଠି ଚାକିରି ରହିଛି। ମୁଁ ସମସ୍ତେ ଓଡ଼ିଶାବାସୀକୁ ଧନ୍ୟବାଦ ଦେବାକୁ ଚାହିଁବି କି ଏତେ ମୋତେ ସୁଯୋଗ ମିଳିଲା କାମ କରିବାକୁ। ମୁଁ ବହୁତ ସ୍ନେହ ପାଇଛି और सहयोग ବି ସମସ୍ତଙ୍କ ପାଇଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନୂଆ ସରକାର ଆପଣ ଗୋଟେ ପ୍ରଥମ ଗୁରୁ ଦାୟିତ୍ୱ ମିଳିଲା, ପ୍ରଶାସନିକ ମୁଖ୍ୟ ଅଫିସର ଦାୟିତ୍ୱ ନେଲେ, ଅନେକ ଚ୍ୟାଲେଞ୍ଜ ମଧ୍ୟ ଆପଣଙ୍କ ଆଗରେ ଥିଲା। ଏ ବର୍ଷର ଉପଲବ୍ଧି ସାର୍?
ସେଟା ଆଜ୍ଞା ହୁଏ, ସରକାରରେ ଚ୍ୟାଲେଞ୍ଜ ସବୁବେଳେ, ଚୁନୌତି ସବୁବେଳେ ରହେ। କିନ୍ତୁ ଯେମିତି ମୁଁ କହିଲି, ସରକାରରେ କ୍ଲାରିଟି ଥିଲା, ଆମେ ଲୋକଙ୍କ ପାଇଁ କାର୍ଯ୍ୟ କରିବୁ, ଗୋଟେ ସ୍ୱଚ୍ଛ ସରକାର, କରପସନ ଫ୍ରି ଗଭର୍ଣ୍ଣମେଣ୍ଟ ଦେବୁ। ତାପରେ ଯାହା ସବୁ ଲୋକଙ୍କ ପାଇଁ ସ୍କିମ୍ ଅଛି, ବେନିଫିଟ ଅଛି, ଆମେ ଲୋକଙ୍କ ପାଖେ କେମିତି ପହଞ୍ଚାଇବା ତା ଉପରେ ଗୁରୁତ୍ୱ ଦେବୁ।
18 ମାସ ଭିତରେ ସାର୍ ମେମୋରେବଲ ଜିନିଷ କଣ ଆପଣଙ୍କ ପାଇଁ ରହିଲା?
ମୋ ପାଇଁ ତ ସବୁଦିନ ମେମୋରେବଲ, ସବୁଦିନ କାମ ହୁଏ। ଆମେ ଯାହା ଯେମିତି କହିଲେ, ସରକାର ଯାହା ଲକ୍ଷ୍ୟ ହେଉଛି ଲୋକଙ୍କ, ଯାହା ଲୋକଙ୍କ ପାଇଁ କାର୍ଯ୍ୟ ହଉଛି ସେମାନଙ୍କ ଠିକ ପ୍ରକାରରେ ହଉଛି କି ନାହିଁ, ସେମାନେ ଉପକୃତ ହଉଛନ୍ତି। ତାପରେ ଆମେ ବହୁତ ଜୋର ଦେଇଥିଲୁ ଯେମିତି ଇଜ୍ ଅଫ୍ ଡୁଇଂ ବିଜନେସ, ଯୋଉ ଲୋକଙ୍କ ସେବା, Right to Public Service Act ଅଛି, ଯୋଉ ସେବା ଦିଆଯାଉଛି ସେଟା ସମୟ ଭିତରେ କେମିତି ମିଳିବ, ଯାହା ଇଜ୍ ଅଫ୍ ଲିଭିଂ ଲୋକଙ୍କ ପାଇଁ, ଇଣ୍ଡଷ୍ଟ୍ରି ପାଇଁ ଇଜ୍ ଅଫ୍ ଡୁଇଂ ବିଜନେସ, ଏ ସବୁ ଉପରେ ଆମେ ଗୁରୁତ୍ୱ ଦେଉଛୁ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ ଏ ସବୁ କରିବୁ ଯେମିତି ଲୋକଙ୍କ ପାଇଁ ଚାକିରି ହବ, ଡେଭଲପମେଣ୍ଟ ହବ, ତା ଉପରେ ବି ବହୁତ ଗୁରୁତ୍ୱ ଦିଆଗଲା।
ପ୍ରଶାସନିକ କ୍ଷେତ୍ରରେ ସଂସ୍କାର ଦେଖିବା, ଡାସବୋର୍ଡ କଥା। ଆପଣଙ୍କ ସମୟରେ ଗୋଟେ ମୂଳଦୁଆ ପଡିଥିଲା, କହୁଥିଲା ସେଇଠୁ ଗୋଟେ ଭିଜନ ଆରମ୍ଭ ହେଇଥିଲା ସାର୍।
ତ ଭିଜନ ଏଥିପାଇଁ ଆମର ଗୋଟେ ଚେଷ୍ଟା କଲୁ ସମସ୍ତେ, ଯୋଉ ଏଇଟା ଗୋଟେ ଭିଜନ ଡକ୍ୟୁମେଣ୍ଟ ଅଛି, ଏଇଟା ଲୋକମାନଙ୍କ ଡକ୍ୟୁମେଣ୍ଟ, ସେଇମାନେ ବି ଏଠି ବହୁତ ତାଙ୍କ ସୁଝାବ ଦେଇଛନ୍ତି। ଆଉ ଗୋଟେ ପ୍ରକାରରେ ଏଇଟା କେବଳ ସରକାର କରିପାରିବନି, ଏ ଭିଜନ ଲୋକ ମିଶିକି କରିବେ, ସେଥିପାଇଁ କରାହେଇଛି। और ବହୁତ କ୍ଲିୟର କଟ୍ ଟାର୍ଗେଟ ରଖାହେଇଛି, କେତେ ଆମର ଇକୋନୋମି କେତେ ବଢିବ, କୋଉ କୋଉ ଏରିଆରେ ଆମର ଏମ୍ପ୍ଲୟମେଣ୍ଟ ସୃଷ୍ଟି ହବ। ତ ଏଇଟା ଆମର ଗୋଟେ ଟିମ୍ ହିସାବରେ କାର୍ଯ୍ୟ କରିବା ପାଇଁ ବି ସୁବିଧା ହବ। ଆଉ ଆପଣମାନଙ୍କ ବହୁତ ବହୁତ ଧନ୍ୟବାଦ।
ତେବେ ଆପଣ ଶୁଣୁଥିଲେ ଯେ ମନୋଜ ଆହୁଜା ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ଯେହେତୁ ବର୍ତ୍ତମାନ ଦାୟିତ୍ୱ ହସ୍ତାନ୍ତର ପରେ ମନୋଜ ଆହୁଜା ବର୍ତ୍ତମାନ ତାଙ୍କର କାର୍ଯ୍ୟାଳୟ ମଧ୍ୟ ଛାଡୁଛନ୍ତି। ତାଙ୍କ ସହିତ ତାଙ୍କ ପତ୍ନୀ ଆରତୀ ଆହୁଜା ମଧ୍ୟ ରହିଛନ୍ତି ଏବଂ ଯେଉଁ ମୁଖ୍ୟ ଶାସନ ସଚିବଙ୍କ ସଚିବ କାର୍ଯ୍ୟାଳୟର କିଛି ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନେ ମଧ୍ୟ ତାକୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଉଛନ୍ତି, ବିଦାୟ ଦେଉଛନ୍ତି। ଏବଂ ବର୍ତ୍ତମାନ ମ୍ୟାଡାମ ସିଏସ୍ଙ୍କର ସମୟ। ମ୍ୟାଡାମ ସିଏସ୍ଙ୍କ ନେତୃତ୍ୱରେ ଏବେ ଓଡ଼ିଶା ପ୍ରଶାସନିକ କଳ ଆଗକୁ ବଢ଼ିବ। ତେଣୁ ଏହାରି ଭିତରେ ଦେଖିବାର କଥା ହେଉଛି ଯେ ଯେଉଁଭଳି ଢଙ୍ଗରେ ଓଡ଼ିଶା ପ୍ରଶାସନ ଚାଲିଥିଲା, ତାକୁ କିଭଳି ଭାବେ ଆଗକୁ ନେଉଛନ୍ତି ମ୍ୟାଡାମ ସିଏସ୍। ଏବଂ ତା ସହିତ ଏବେ ମଧ୍ୟ କିଛି ସମୟ ଭିତରେ ମଧ୍ୟ ପ୍ରତିକ୍ରିୟା ରଖିବେ ମଧ୍ୟ ମ୍ୟାଡାମ ମଧ୍ୟ ପ୍ରତିକ୍ରିୟା ରଖିବେ ଯେ କିଭଳି ଭାବେ ଆଗାମୀ ଦିନରେ ସେ ପ୍ରଶାସନିକ କଳକୁ କିଭଳି ଭାବେ ଆଗକୁ ନେବେ ଏବଂ ତାଙ୍କର ପ୍ରାୟୋରିଟି କ'ଣ କ'ଣ ରହିବ, ସେ ନେଇକି ମଧ୍ୟ ମ୍ୟାଡାମ ପ୍ରତିକ୍ରିୟା ରଖିବେ, ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ରଖିବେ।
ନମସ୍ତେ। Thank you, thank you.
First of all, ଆପଣଙ୍କୁ କଂଗ୍ରାଚୁଲେସନ। ଗୋଟେ ବଡ଼ ଦାୟିତ୍ୱ ଆଉ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଦାୟିତ୍ୱ, ଏ ଦାୟିତ୍ୱକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
Thank you. ନାଇଁ, ମୁଁ ଏଇଟା ମୋ ପାଇଁ ବହୁତ ବଡ଼ ଦାୟିତ୍ୱ ଆଉ ବହୁତ ବଡ଼ ସୁଯୋଗ ବି ଅଛି। ଆମେ ଯେତେବେଳେ ଚାକିରି ଆରମ୍ଭ କରୁଛୁ ଆଇଏଏସ୍ରେ, ତ ଆମେ ସମସ୍ତେ, ଆମର ସମସ୍ତଙ୍କ ସ୍ୱପ୍ନ ଥାଏ ଯେ ଆମେ କୋଉ ହିସାବରେ ଆମର ରାଜ୍ୟର କେମିତି ଆମେ ଉନ୍ନତି ଦେଖିପାରିବୁ, ପ୍ରଗତି ଦେଖିପାରିବୁ। और ମୁଁ ଭାବୁଛି ଏଇଟା ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଅଛି। ଆମର ରାଜ୍ୟରେ ଅଲରେଡି ଆମେ ଗୋଟେ ବହୁତ ସୁନ୍ଦର ଭିଜନ ଡକ୍ୟୁମେଣ୍ଟ ବନେଇଛୁ, 2036ରେ ଆମର ଓଡ଼ିଶା କେମିତି ଦିଶିବ ଆଉ ତାପରେ 2047ରେ ଭାରତ କେମିତି ଦିଶିବ, ଓଡ଼ିଶା କେମିତି ଦିଶିବ। ଆଉ ମୁଁ ଭାବୁଛି ଯେ ମୋର ପ୍ରଥମ କର୍ତ୍ତବ୍ୟ ହେବ କି କେମିତି ମୁଁ ସେଇ ଯୋଉ ଗୋଟେ ଆମକୁ ଦାୟିତ୍ୱ ଦିଆଯାଇଛି, ଯୋଉ ଆମର ଗୋଟେ ଭିଜନ ଅଛି, କେମିତି ଆମର ସ୍ୱପ୍ନର ଓଡ଼ିଶା ଆମେ ଆଉ ଗଠିତ କରିପାରିବା। ଆଉ ସେଇଥିରେ ମୁଁ ଜାଣିଛି ବହୁତ ଚୁନୌତି ଅଛି, କିନ୍ତୁ ମୁଁ ଭାବୁଛି ଯେ ଆମେ ସମସ୍ତେ ମିଶିକରି ସେଟା କରିପାରିବା।
ମ୍ୟାଡାମ, ଭିଜନ ଡକ୍ୟୁମେଣ୍ଟ ମ୍ୟାଡାମ ଯେତେବେଳେ ଗୋଟେ ଆପଣ ମଧ୍ୟ ପ୍ରସ୍ତୁତ କରୁଥିଲେ, ସେତେବେଳେ ଆପଣଙ୍କ ଗୋଟେ ବଡ ଭୂମିକା ମ୍ୟାଡାମ ଥିଲା। ବର୍ତ୍ତମାନ ଆପଣଙ୍କ ହାତରେ ହିଁ ସେ ଦାୟିତ୍ୱ, ଆପଣ ହିଁ ଆରମ୍ଭ କରିବେ ମ୍ୟାଡାମ।
ୟେସ୍, ଯେତେବେଳେ ଭିଜନ ଡକ୍ୟୁମେଣ୍ଟ ତିଆରି ହେଇଥିଲା, ସେଇ ସମୟରେ ସମସ୍ତେ କଣ୍ଟ୍ରିବ୍ୟୁଟ କରିଥିଲେ। ଆମେ କମନ ମ୍ୟାନ ରୁ ବି ପୋର୍ଟାଲ ମାଧ୍ୟମରେ ତାଙ୍କର ସଜେସନ୍ସ ନେଇଥିଲେ। ଆଣ୍ଡ ମୁଁ ଆଶା କରୁଛି ଯେ ଯେତେବେଳେ ଆମେ ତାକୁ କ୍ରିୟାନ୍ୱିତ କରିବୁ, ଆମେ ସମସ୍ତଙ୍କ ସହଯୋଗ ପାଇବୁ ଆଣ୍ଡ ପୁରା ତାକୁ ଆମେ ଫଲୋ ଅପ୍ କରିବା। ବହୁତ ଜିନିଷ ଅଛି କରିବା ପାଇଁ ଆଉ ମୁଁ ଆଶାବାନ ଅଛି ଯେ ଆମେ ବହୁତ କିଛି କରିପାରିବା।
ନୂଆ ଆହ୍ୱାନ ଗୁଡ଼ିକ ମଧ୍ୟ ଅଛି, କଣ କଣ ଆପଣ ଚ୍ୟାଲେଞ୍ଜେସ୍ ଦେଖୁଛନ୍ତି ଆଗକୁ?
ଚ୍ୟାଲେଞ୍ଜେସ୍ ବହୁତ ଅଛି, କିନ୍ତୁ କ୍ରମଶଃ ଆମେ ସେଇଟା ସବୁ ହ୍ୟାଣ୍ଡେଲ କରିବା। Thank you, thank you very much.
Madam, ଯେତେବେଳେ ଉନ୍ନୟନ କମିଶନର ଥିଲେ, ଗୋଟେ ସ୍କିମ୍ ଇମ୍ପ୍ଲିମେଣ୍ଟେସନ ମଧ୍ୟ ଆପଣଙ୍କ ଗୋଟେ ପ୍ରଥମ ଦାୟିତ୍ୱ ରହୁଥିଲା, କିନ୍ତୁ ଏବେ ଗୋଟେ ପ୍ରଶାସନିକ ମୁଖ୍ୟ ମ୍ୟାଡାମ, ଆପଣଙ୍କ ହାତରେ ସବୁ ଗୁଡ଼ିକ ମଧ୍ୟ ଗୋଟେ ରାଜ୍ୟର ପ୍ରଶାସନିକ ଦାୟିତ୍ୱ ଆପଣଙ୍କ ହାତରେ ମ୍ୟାଡାମ। ଅନେକ ଚ୍ୟାଲେଞ୍ଜ ଆପଣଙ୍କ ଆଗରେ, ଅନେକ ଆହ୍ୱାନ ରହିଛି।
ଓଡ଼ିଶାରେ ଆହୁରି ମହିଳା ଏମ୍ପାୱାରମେଣ୍ଟ ବଢିବ, କାରଣ ଆପଣ ଯୋଉ ଦାୟିତ୍ୱରେ ବସୁଛନ୍ତି, ମହିଳାମାନଙ୍କୁ ସୁଯୋଗ ମିଳିବ।
ନାଇଁ, ନିଶ୍ଚୟ ନିଶ୍ଚୟ। ଆଣ୍ଡ ମୁଁ ଭାବୁଛି କେବଳ ମହିଳା ସଶକ୍ତିକରଣ ନାହିଁ, ଆମେ ଯୁବା ସଶକ୍ତିକରଣ କେମିତି କରିପାରିବା, ଟୁରିଜମ ଡେଭଲପମେଣ୍ଟ କେମିତି କରିପାରିବା, ତାପରେ ଇଜ୍ ଅଫ୍ ଡୁଇଂ ବିଜନେସକୁ ଆଉ କେମିତି ବଢାଇ ପାରିବା, ଆଉ ବି ଯୋଉ ଫିଲ୍ଡରେ ଯୋଉ ଜିନିଷ ସପୋଜିଂ ଭଲ ଭାବରେ ହେଇପାରୁନାହିଁ କୋଉ କାରଣବଶ, ସେଇ ପ୍ରୋବ୍ଲେମ୍ସକୁ କେମିତି ରିଜଲ୍ଭ କରିପାରିବା, ମୁଁ ଏଇ ସବୁ ପାଇଁ ଚେଷ୍ଟିତ ରହିବି। Thank you, thank you very much, thank you.
ଏ ପ୍ରଥମ ପ୍ରତିକ୍ରିୟା ଆପଣ ଅନୁ ଗର୍ଗଙ୍କର ଶୁଣୁଥିଲେ। ଇଏ ହେଉଛନ୍ତି ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଏବଂ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ନୂଆ ବର୍ଷରେ ଆମ ରାଜ୍ୟକୁ ନୂଆ ମୁଖ୍ୟ ଶାସନ ସଚିବ ବି ମିଳିଛନ୍ତି ଏବଂ ସେ ନିଜର ଭିଜନ ବାବଦରେ କହୁଥିଲେ ଯେ କିଭଳି ଭାବରେ ସମସ୍ତଙ୍କର ସହଭାଗିତାରେ ରାଜ୍ୟର ଯେଉଁ ଦାୟିତ୍ୱ, ଏତେ ବଡ଼ ଦାୟିତ୍ୱ ତାଙ୍କ କାନ୍ଧରେ ଦିଆଯାଇଛି, ତାକୁ ସେ ଆଗେଇ ନେବେ ଏବଂ ଆଗକୁ କ'ଣ ଲକ୍ଷ୍ୟ ରହିଛି, ଇଜ୍ ଅଫ୍ ଡୁଇଂ ବିଜନେସ୍ର କଥା ହଉ ବା ବିଭାଗ ଗୁଡ଼ିକରେ ଯେଉଁ ଯେଉଁ ଜାଗାରେ ଯାହା ଯାହା ବି କିଛି କରାଯାଇପାରିବ, ସେସବୁ ଦିଗ ପ୍ରତି ଲକ୍ଷ୍ୟ ଦିଆଯିବ। ଯେମିତି ବର୍ଷ 2036 ପାଇଁ ଭିଜନ ଡକୁମେଣ୍ଟ ଜାରି କରାଯାଇଛି ଓଡ଼ିଶାର, ବିକଶିତ ଓଡ଼ିଶାର, ଏବଂ ସିଏ ଗୋଟେ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି ଓଡ଼ିଶା ସରକାରଙ୍କ ଦ୍ୱାରା, ଯାହାକୁ ହାସଲ କରିବା ପାଇଁ ଯାହା କିଛି ବି କରିବା ପାଇଁ ପଡ଼ିବ, ଏବେ ସେସବୁ ମୁଁ କରିବି ବୋଲି କହିଛନ୍ତି ଅନୁ ଗର୍ଗ। ଏବଂ ଯେହେତୁ ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ 2000 47ର ଏ ଚଲା ପଥରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ବି ରହିଛି, କିନ୍ତୁ ସେ ଚ୍ୟାଲେଞ୍ଜେସ୍ ସବୁକୁ ଆଦରି ନେଇ ତାକୁ କିଭଳି ଗ୍ରାଉଣ୍ଡରେ କାର୍ଯ୍ୟରେ ରୂପାନ୍ତରିତ କରାଯାଇପାରିବ, ସେ ସବୁକୁ କରିବା ପାଇଁ ଆମେ ଯଥେଷ୍ଟ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଅନୁ ଗର୍ଗ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.